ନୋଟିଫିକେସନ୍ଟି ରହୁଛି OPSC ତରଫରୁ। ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନ। ଦେନ୍ ଆପଣଙ୍କର Additional Veterinary Assistant Surgeon in Group A ଆପଣଙ୍କର ନିଯୁକ୍ତିଟି ରହୁଛି। ଆପଣ ଏହାକୁ କିପରି ଆବେଦନ କରିବେ, ଏହାର ଆବଶ୍ୟକ ଡକୁମେଣ୍ଟ କ'ଣ ରହିବ, ଆପଣଙ୍କର କିପରି ସିଲେକ୍ସନ୍ କରାଯିବ, ଆପଣ କେବେଠୁ ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିବ www.opsc.gov.in। ଆପଣଙ୍କର ଅଫିସିଆଲି ୱେବସାଇଟ୍ଟି ଆପଣଙ୍କର ରହିବ। ଆପଣ ଏହାକୁ କେବେଠାରୁ ଆବେଦନ କରିବେ? ଆପଣଙ୍କର 30/12/2022 ଠାରୁ ଆପଣ ଏହାକୁ ଆବେଦନ କରିବେ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 30/1/2023 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଦେନ୍ ଆପଣଙ୍କର ଟୋଟାଲି ପୋଷ୍ଟ ରହିବ ଆପଣଙ୍କର 659ଟି ଆପଣଙ୍କର ଟୋଟାଲି ପୋଷ୍ଟ ରହିବ। ଦେନ୍ ଆପଣଙ୍କର ମାସିକ ସାଲାରୀ ରହିବ ଆପଣଙ୍କର 56,100 ରହିବ ଆପଣଙ୍କର ମାସିକ ସାଲାରୀ। ଦେନ୍ ଆପଣ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି ଭ୍ୟାକେନ୍ସି ରିପୋର୍ଟ। ଦେନ୍ ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀର କେତୋଟି ଭ୍ୟାକେନ୍ସି ଅଛି। ଦେନ୍ ଆପଣଙ୍କର UR ପାଇଁ ରହୁଛି ଆପଣଙ୍କର 302 ଭ୍ୟାକେନ୍ସି। ଦେନ୍ ଆପଣଙ୍କର 100ଟି ଓମେନ୍ ପାଇଁ ରହୁଛି। ଦେନ୍ SEBC ପାଇଁ ପାଞ୍ଚଟି ପୋଷ୍ଟ। ଦେନ୍ ଆପଣଙ୍କର ଦୁଇଟି ରହୁଛି ଓମେନ୍ କ୍ୟାଟେଗୋରୀ ପାଇଁ। ଦେନ୍ ଆପଣଙ୍କର SC ପାଇଁ 118ଟି ପୋଷ୍ଟ। ଦେନ୍ ଆପଣଙ୍କର 37ଟି ରହୁଛି ଓମେନ୍ କ୍ୟାଟେଗୋରୀ ପାଇଁ। ଦେନ୍ ଆପଣଙ୍କର ST ପାଇଁ ରହୁଛି 234ଟି ପୋଷ୍ଟ। ଦେନ୍ ଆପଣଙ୍କର 74ଟି ରହୁଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆପଣଙ୍କର ଟୋଟାଲି ପୋଷ୍ଟ ରହୁଛି 659ଟି। ଦେନ୍ ତା ମଧ୍ୟରୁ ଆପଣଙ୍କର 213ଟି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି। ଦେନ୍ ଆପଣଙ୍କର ସବ୍ କ୍ୟାଟେଗୋରୀ ରହୁଛି, ଆପଣଙ୍କର ସବ୍ କ୍ୟାଟେଗୋରୀ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଦେନ୍ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ପାଇଁ ରହୁଛି, ଫିଜିକାଲ୍ ୱିଥ୍ ଡିସାବିଲିଟି ପାଇଁ ଆପଣଙ୍କର ରହୁଛି। ଦେନ୍ ଆପଣ ଦେଖନ୍ତୁ କେଉଁ କେଉଁ କ୍ୟାଟେଗୋରୀରେ କେତେ ଆପଣଙ୍କ ସବ୍ କ୍ୟାଟେଗୋରୀ ରହୁଛି। ଦେନ୍ ଆପଣ ନେକ୍ସଟ ଦେଖିବା, ଆପଣଙ୍କର ଏଜ୍ ରହୁଛି। ଆପଣଙ୍କର ଏଜ୍ ରହୁଛି ଆପଣଙ୍କର 21 ବର୍ଷରୁ 38 ବର୍ଷ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ମୁଖ୍ୟ କଥା ରହୁଛି ଆପଣଙ୍କର 1/1/2022 ସୁଦ୍ଧା ଆପଣଙ୍କର 18 ବର୍ଷ ହୋଇ, ଦେନ୍ ସରି, ଆପଣଙ୍କର 21 ବର୍ଷ ହୋଇଥିବା ଦରକାର। 1/1/2022 ସୁଦ୍ଧା ଆପଣଙ୍କର 21 ବର୍ଷ ହୋଇଥିବା ଦରକାର। ଦେନ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣ ନେକ୍ସଟ ଦେଖିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ବ୍ୟାଚଲର୍ ଅଫ୍ ଡିଗ୍ରୀ। ଆପଣଙ୍କର ବ୍ୟାଚଲର୍ ଅଫ୍ ଡିଗ୍ରୀ ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ କେଉଁଟାରେ? Veterinary Science and Animal Husbandry। Then ଆପଣଙ୍କର ସାଇନ୍ସ ଏବଂ ଆନିମାଲ ମଧ୍ୟରେ ଆପଣ ବ୍ୟାଚଲର୍ ଅଫ୍ ଡିଗ୍ରୀ କରିଥିବା ଦରକାର। ଦେନ୍ ଆପଣ କେଉଁ କେଉଁରେ? ଭେଟେରିନାରୀ ମାନେ ପଶୁପକ୍ଷୀ, Veterinary Science and Animal degree, bachelor of degree pass କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଏକ୍ଜାମିନେସନ୍ ଫି। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଆପଣଙ୍କର କୌଣସି କ୍ୟାଟେଗୋରୀ କି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଦେନ୍ ମୋଡ଼୍ ଅଫ୍ ସିଲେକ୍ସନ୍, ଆପଣଙ୍କୁ କିପରି ସିଲେକ୍ସନ୍ କରାଯିବ? ଆପଣଙ୍କର ସିଲେକ୍ସନ୍ କରାଯିବ ଟୋଟାଲି ଆପଣଙ୍କର 800 ମାର୍କ ରହିବ। ଦେନ୍ ଆପଣଙ୍କ ଦୁଇଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ, ପେପର୍ 1, ପେପର୍ 2। ଦେନ୍ ଆପଣଙ୍କର MCQ question ଆପଣଙ୍କର ରହିବ, ଆପଣଙ୍କର MCQ question ରହିବ। ଏଇଠି ଦେଖନ୍ତୁ, ଦେନ୍ ଆପଣଙ୍କର ପେପର୍ 1 ଆପଣଙ୍କର ରହିବ ଭେଟେରିନାରୀ ସାଇନ୍ସ। ଦେନ୍ ଆପଣଙ୍କର ପେପର୍ 2 ରହିବ ଆନିମାଲ୍ ସାଇନ୍ସ। ଦେନ୍ ଆପଣଙ୍କର ଡ୍ୟୁରେସନ୍, ଆପଣ ମାନେ କେତେ ସମୟ, ଦୁଇଟା ଯାକ ଆପଣଙ୍କର ରହିବ 2 ଘଣ୍ଟା 30 ମିନିଟ୍। ଦେନ୍ ଆପଣଙ୍କର 200ଟି କ୍ୱେଶ୍ଚନ୍, 400 ମାର୍କ ଲେଖାଏଁ ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର କ'ଣ ରହିବ? MCQ ରହିବ ଆପଣଙ୍କର, MCQ ରହିବ ଆପଣଙ୍କର। ଟୋଟାଲି ଆପଣଙ୍କର ଚାରି ଚାରିଶହ 800ଟି MCQ question ରହିବ।
ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ କେଉଁଠି ରହିବ? ଆପଣଙ୍କର କଟକ ଆଣ୍ଡ ଭୁବନେଶ୍ୱର ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ। ଦେନ୍ ଆପଣଙ୍କର କ'ଣ ରହୁଛି, ନେକ୍ସଟ ଆମେ ଦେଖିବା। ଆପଣଙ୍କର ଜାଣିପାରିଲେ ଆପଣ, ଇମ୍ପୋର୍ଟାଣ୍ଟ ଅଫ୍ ନୋଟ୍ସ ରହିଲା। ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ପଡ଼ିବ? ଦେନ୍ ଆପଣଙ୍କର ରହିବ HC, ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ଦେନ୍ ଆପଣଙ୍କର degree certificate, passport size photo, then ଆପଣଙ୍କର registration certificate under the Odisha, then ଆପଣଙ୍କର କୌଣସି proof identity card, Aadhaar card with PAN card, ଯେକୌଣସି ଆପଣଙ୍କ ID card ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯଦି ଆପଣ SC, ST, SEBC, ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ମାନେ ଯଦି ଆପଣଙ୍କର କୌଣସି ଜବ୍ରେ କାର୍ଯ୍ୟରତ ଅଛନ୍ତି, ଦେନ୍ ଆପଣ ଏଇ ମାନେ OPSC ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଦେନ୍ ଆପଣ ନେକ୍ସଟ ଦେଖିବା, ଆପଣଙ୍କର କ'ଣ ରହିବ, ଆପଣ ଏହାକୁ କିପରି ଆବେଦନ କରିବେ। ଦେନ୍ ଆପଣଙ୍କର ଏହାକୁ ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଦେନ୍ ଆପଣଙ୍କର ଅଫିସିଆଲି ୱେବସାଇଟ୍ କ'ଣ ରହିବ? ଆପଣ ପ୍ରଥମରୁ ମୁଁ କହି ରଖିଛି, www.opsc.gov.in ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିବ। ଦେନ୍ ଆପଣ ଏହାକୁ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଦେନ୍ ଆପଣ ଏବେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଜାଣିପାରିଲେ। ଦେନ୍ ଆପଣ କେବେ ଲାଷ୍ଟ ଡେଟ୍ ରହିବ ଆପଣଙ୍କର?